ଚଳିତ ମାସ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସମସ୍ତ ତିନୋଟି ବିଷୟ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଫଳାଫଳ ବାହାରିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମୂଲ୍ୟାୟନ ସରିଛି, ଏବେ ଟାବୁଲେସନ ଚାଲିଛି। ଏ ମାସ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରସ୍ତୁତ ହୋଇ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଥମେ ବିଜ୍ଞାନ, ବାଣିଜ୍ୟ ଫଳାଫଳ ବାହାରିବାକୁ ଥିବାବେଳେ ଶେଷ ସପ୍ତାହ ସୁଦ୍ଧା କଳାର ରେଜଲ୍ଟ ବାହାରିବ। ଲକଡାଉନ ପରେ ପରୀକ୍ଷା ଖାତା ଦେଖାରେ ବିଳମ୍ବ ହୋଇଛି।
ହଁ, ଯୁକ୍ତ ଦୁଇ ଖାତା ଦେଖା ଆମେ ତ ଆଶା କରୁଛୁ। ମୁଁ ଥାର୍ଡ଼ ୱିକ୍ କହିଛି, ମୁଁ ଭାବୁଛି ତ ଥାର୍ଡ଼ ୱିକ୍ର ନିଶ୍ଚିତ ପୂର୍ବରୁ, ତା ପୂର୍ବରୁ ମଧ୍ୟ ହୋଇପାରେ। ଆମେ ସାଇନ୍ସ ଏବଂ କମର୍ସ ନିଶ୍ଚିତ ଭାବରେ ଆମେ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆର୍ଟ୍ସ ଆସି ବାହାରିବ। ଏବଂ ପିଲାମାନଙ୍କର ଯେଉଁ ମ୍ୟାଟ୍ରିକ୍ ସରିଛି, ଯେଉଁଟାକୁ ଆଡ଼ମିସନ୍ କଥାଟା ଆପଣ ଖୁବ୍ ଶୀଘ୍ର ମଧ୍ୟ ଆମ ନୂଆ ପ୍ରିନ୍ସିପାଲ୍ ସେକ୍ରେଟାରୀ ଘଟଣା ହେଉଛି ଜଏନ୍ କରିଛନ୍ତି ଏବଂ ଅଲରେଡ଼ି ସେମାନେ ପ୍ରପୋଜାଲ୍ ଦେଇସାରିଛନ୍ତି, ଆମର ହାୟର ସେକେଣ୍ଡାରୀ ପ୍ରପୋଜାଲ୍ ଦେଇସାରିଛି ଯେଉଁ କରିବା କଥା। ଯେହେତୁ କୋଭିଡ଼ କଥାଟା ଅଛି, ତେଣୁ ସେ ସମ୍ପର୍କରେ ଘଟଣା ବିଚାର କରିକିରି ଫାର୍ଷ୍ଟ ଇୟର ଯେଉଁ admission, +2 first year admission କଥା ପାଇଁ ନିଶ୍ଚିତ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ମୁଁ ଯାହା କହିଥିଲି ଥାର୍ଡ଼ ୱିକ୍ ଅଗଷ୍ଟ ବୋଲି, ତାରି ଭିତରେ ନିଶ୍ଚିତ ଭାବରେ +2ର ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରୁଛି।
ଜଗଦୀଶ ଦାସ ଆମର ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, +2 ରେଜଲ୍ଟକୁ ନେଇ କ'ଣ ଅଧିକ ସୂଚନା ରହିଛି ଏବଂ ମନ୍ତ୍ରୀ କ'ଣ କହୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ତାରିଖ କେବେ ସୁଦ୍ଧା ଘୋଷଣା ହେବ, କିଛି କୁହାଯାଉଛି କି?
ଦେଖନ୍ତୁ ଉଦିତ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଅଗଷ୍ଟ ସୁଦ୍ଧା ଆମେ ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ କରିବୁ ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଆଜି ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବିଜ୍ଞାନ ଏବଂ ବାଣିଜ୍ୟର ଖାତା ଦେଖା କାମ ସରିଯାଇଛି ଏବଂ ଖାତା ଦେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଛି। ବର୍ତ୍ତମାନ ଟାବୁଲେସନ ପ୍ରକ୍ରିୟା ଚାଲିଛି। ଆପଣ ଜାଣିଥିବେ ଉଚିତ ଯେ ଟାବୁଲେସନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯାଇଥାଏ, ପାଖାପାଖି 15 ଦିନ ଭିତରେ ତାର ରେଜଲ୍ଟ ବାହାରିଥାଏ। ଅର୍ଥାତ୍ ଯଦି କହିବା ତାହେଲେ ତୃତୀୟ ସପ୍ତାହ ପୂର୍ବରୁ, ଚଳିତ ମାସ ତୃତୀୟ ସପ୍ତାହ ପୂର୍ବରୁ ମଧ୍ୟ ବିଜ୍ଞାନ ଏବଂ ବାଣିଜ୍ୟର ଫଳାଫଳ ବାହାରିପାରେ ଏବଂ ଏ ନେଇ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଚଳିତ ବର୍ଷ ଯେହେତୁ କରୋନା ପାଇଁ ପ୍ରଭାବିତ ହୋଇଥିଲା ଖାତା ଦେଖା ଏବଂ ତା ସହିତ କରୋନା ପାଇଁ ମଧ୍ୟ 8 ଦିନ 5 ଦିନ ପରୀକ୍ଷା ମଧ୍ୟ ବାତିଲ ହୋଇଥିଲା, ତେଣୁକରି ଏହାକୁ ଦୃଷ୍ଟି ରଖି ଛାତ୍ରଛାତ୍ରୀମାନେ ଗୋଟେ ସନ୍ଦେହ ଭିତରେ ରହୁଥିଲେ, ଦ୍ୱନ୍ଦ୍ୱ ଭିତରେ ରହୁଥିଲେ ଏବଂ ଆଶଙ୍କା ଭିତରେ ମଧ୍ୟ ରହୁଥିଲେ। ତା ସହିତ ଅଭିଭାବକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହୁଥିଲା ଯେ କେବେ ରେଜଲ୍ଟ ବାହାରିବ ଏବଂ କେବେ ସେମାନେ ଆଡମିସନ କରିବେ ବା ନୂଆ, କାରଣ ଯୁକ୍ତ ଦୁଇ ପରେ ସେମାନେ କିଏ ହାୟର ଏଜୁକେସନକୁ ଯିବେ, ଅର୍ଥାତ୍ କିଏ ଟେକ୍ନିକାଲ ଏଜୁକେସନକୁ ଯିବେ। ତ ଏସବୁ ବାବଦରେ ସେମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଅନ୍ତତଃ ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ପକ୍ଷରେ ଦେଖିବା ସାମାନ୍ୟ ଦୂର ହୋଇଛି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଆସୁଛି ଯେ ଚଳିତ ମାସ ସୁଦ୍ଧା ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ଯେହେତୁ ଜାତୀୟ ସ୍ତରର ବହୁ ପରୀକ୍ଷା ରହିଛି, ନିଟ୍ କଥା କୁହନ୍ତୁ, ଜେଇ କଥା କୁହନ୍ତୁ, ଏସବୁ ଟେକ୍ନିକାଲ ଏଜୁକେସନ ପାଇଁ ଯିଏ ଆଡମିସନ କରିବେ ସେଥିପାଇଁ ଅଗ୍ରାଧିକାର ଭିତ୍ତିରେ ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଚଳିତ ମାସ ତୃତୀୟ ସପ୍ତାହ ପୂର୍ବରୁ ପ୍ରକାଶ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଉଦିତ।
ନିହାତି ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। +2 ରେଜଲ୍ଟକୁ ନେଇକି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଏହି ମାସର ଶେଷ ସୁଦ୍ଧା ପରୀକ୍ଷାର ଫଳ ବାହାରିପାରେ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।